2023 ନୂଆ ବର୍ଷ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଈଶ୍ୱରଙ୍କ କୃପାରୁ ସମସ୍ତଙ୍କର ମଙ୍ଗଳ ହେଉ।
ଆଜି ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆମର ଅତ୍ୟନ୍ତ ପ୍ରିୟ ସୁରବାବୁ ସହିତ ଆସିଛି ଫିଲ୍ମ ହଲ୍କୁ।
ଗୋଟେ ମୌଳିକ କାହାଣୀକି ନେଇ ଏ ଫିଲ୍ମଟି ହେଇଛି, ଅତି ଉଚ୍ଚ କୋଟିର ହେଇଛି ବୋଲି ଚାରିଆଡ଼େ ପବ୍ଲିସିଟି।
ଆଉ ଏ ଫିଲ୍ମ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିର ଜୀବନ ଉପରେ ଆଧାରିତ ଅଛି। ଯେତେ ଷ୍ଟ୍ରଗଲ୍ ହୁଏ, ଯେତେ ବାଧା ଆସେ ଗୋଟେ ମିଡଲ୍ କ୍ଲାସ୍ ଫ୍ୟାମିଲିକୁ, ସେଇ ତାକୁ ନେଇକି, ତାକୁ ଆଧାର କରିକି ଏ ଫିଲ୍ମଟା କରାଯାଇଛି।
ତା ନ ହେଇଥିଲେ 30 ଦିନ ଆଣି ଚାଲିଛି, ହାଉସଫୁଲ୍। ଭଲ, ଅତି ରଞ୍ଜିତ ନୁହଁ, ଅତି କଲରଫୁଲ୍ ନୁହଁ, ଷ୍ଟୋରିକି ନେଇ କରାହେଇଛି। ଷ୍ଟୋରିଟି ମଧ୍ୟ ଧୀର ସ୍ଥିର ଷ୍ଟୋରି, ପିଲାମାନେ ବୁଝିଲା ଭଳିଆ ଷ୍ଟୋରି, ମୁରବୀମାନେ ବୁଝିଲା ଭଳିଆ ଷ୍ଟୋରି, ଖୁବ୍ ଭଲ ହେଇଛି। ଆଜି ମୁଁ ଆସିଛି, 30 ଦିନ ହେଇଗଲାଣି। ଟିକେ ଆକ୍ଟର ଆକ୍ଟ୍ରେସଙ୍କୁ ଉତ୍ସାହିତ କରିବା, ପ୍ରଡ୍ୟୁସର, ଡାଇରେକ୍ଟର, କ୍ୟାମେରାମ୍ୟାନ୍, ଯେଉଁମାନେ ତାଙ୍କ ଷ୍ଟାଫ୍, ତାଙ୍କୁ ଟିକେ ଉତ୍ସାହିତ କରିବା।
ଆଉ ବହୁତ ନାଁ ଶୁଣିଥିଲୁ, ସେଥିପାଇଁ ଆସିଛୁ। ସମସ୍ତଙ୍କର ଆଗ୍ରହ ଥିଲା ଯେ ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ସେମାନେ ସମସ୍ତେ ଆଗ୍ରହ କରିଥିଲେ ଏଠି ଆସିବା ପାଇଁ କହିଥିଲେ।
ଏଇ ମୁଭି ପାଇଁ ଆମେ ସମସ୍ତେ ବହୁତ ଆଶାବାଦୀ। ଦର୍ଶକ ହଲ୍କୁ ଫେରିଛନ୍ତି, ଯେଉଁଟା ସବୁଥିରୁ ବଡ଼ ଚିନ୍ତା ଥିଲା ଆମମାନଙ୍କର। ଏବଂ ଚଳଚ୍ଚିତ୍ର ନିଶ୍ଚୟ ଭଲ ଭାବରେ ବିଜନେସ୍ କରିବ ଏବଂ ଓଡ଼ିଶାର ନାଁ ହେବ ଦେଶରେ ଏବଂ ଆନ୍ତର୍ଜାତିକ ସ୍ତରରେ। ମୁଁ ନିଜେ ପର୍ସନାଲି ଅନୁପମ ପଟ୍ଟନାୟକକୁ ସାଧୁବାଦ ଜଣାଉଛି, କଂଗ୍ରାଚୁଲେସନ୍ ଜଣାଉଛି ଏବଂ ଏମିତି ଆହୁରି ଅନେକ ଭଲ ଫିଲ୍ମ ତିଆରି କରୁ।
30 ଦିନ ଚାଲିଲାଣି ସିନେମା, ଅଧିକା ଦିନ ଚାଲୁ, ଅଧିକାରୁ ଅଧିକା ଲୋକ ଦେଖନ୍ତୁ ସିନେମାଟାକୁ। ତ ସେଇ ଗୋଲ୍ଡେନ୍ ପିରିୟଡ଼ ଆସି ସାରିଲାଣି ଓଡ଼ିଆ ସିନେମାର। ଭଲ ଭଲ ସିନେମା ଆସୁଛି, ଚାଲୁଛି ହଲ୍ରେ, ଥିଏଟରକୁ ଲୋକମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
30 ଦିନ ଚାଲିବା ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବହୁତ ବଡ଼ କଥା। ପ୍ରତ୍ୟେକ ଓଡ଼ିଆ ସିନେମା ଏମିତି ଚାଲୁ, କିନ୍ତୁ ଆମେ ଟିକେ ସିରିୟସଲି ଆହୁରି ବନେଇଲେ ଲୋକ ନିହାତି ଆସିବେ। ଦର୍ଶକଙ୍କୁ ହଲ୍ ପାଖକୁ ଆଣିବା ପାଇଁ ଆମକୁ ସେଇଭଳିଆ ସିନେମା କରିବା ବି ଦରକାର। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଆଉ ମୋ ତରଫରୁ ନିର୍ଦ୍ଦେଶକଙ୍କୁ ଏବଂ ପ୍ରଯୋଜକ ନିର୍ଦ୍ଦେଶକ ସେଇ ଅନୁପମକୁ, ସମସ୍ତଙ୍କୁ ମୋର ଧନ୍ୟବାଦ, ଯେହେତୁ 30 ଦିନ ପୁରିଲା ଏ ପ୍ରତୀକ୍ଷା।